ଯାହା ଆମେ ଜାଣିପାରିଲୁ, ସେ ଯେଉଁ ପିଲା ଯିଏ ଅଭିଯୋଗ କରିଛି, ତାର ଯେଉଁ ଲେଖା ସେ ଗୋଟେ ଦେଇଛି ଆମକୁ ଆଲିଗେସନ୍, ସେଥିରୁ ଜଣାପଡ଼ିଲା ଯେ ଗୁରୁବାର ଦିନ ସନ୍ଧ୍ୟାବେଳେ ଏ ଘଟଣା ଘଟିଛି। କିନ୍ତୁ ସିଏ ଆକ୍ଚୁଆଲି ଆମର ଇଣ୍ଟରନାଲ୍ କମିଟି କି ଆମର ଗୋଟେ ମେଣ୍ଟ, ଆମର ଏଠି ବହୁତ ଗୋଟେ ସିଷ୍ଟମ୍ ରହିଛି ଇନଷ୍ଟିଟ୍ୟୁସନରେ ଆଣ୍ଟି ରାଗିଂ ପାଇଁ। ଆମର ଗୋଟେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଛି, ପ୍ରତିଦିନ ସେମାନେ ଯାଇକି ହଷ୍ଟେଲ ସବୁ ଚେକ୍ କରନ୍ତି। ଆମର ଗୋଟେ ମେଣ୍ଟର ମେଣ୍ଟି ପ୍ରୋଗ୍ରାମରେ ପ୍ରତି ପିଲାର ଗୋଟେ ମେଣ୍ଟର ଅଛି, ଯେଉଁକୁ ତାର ଖାଲି ରାଗିଂ ନୁହଁ, ଯେକୌଣସି ଅସୁବିଧା ତାଙ୍କର ହେଲେ ସେ ରିଚ୍ ଆଉଟ୍ କରିପାରିବେ ସେ ମେଣ୍ଟରକୁ। ସୋ ସେ ପିଲା ଯାହା ଠିକ୍ ଭାବିଲା, ସେ ବୋଧେ ତାଙ୍କର କିଏ ରିଲେଟିଭ୍ ଡାଇରେକ୍ଟଲି ବୋଧେ ଏସ୍ପିକୁ କହିଛନ୍ତି। ତ ଏଇଟା ଶୁକ୍ରବାର ଦିନ ସକାଳୁ, ମୁଁ ଆକ୍ଚୁଆଲି ସେଇ ଦିନଟା ଛୁଟିରେ ଥିଲି, ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ମୋତେ ଫୋନ୍ କଲେ ଏସ୍ପି ଯେ ଏମିତି ଗୋଟେ ରାଗିଂ ଘଟଣା ହେଇଛି। ତ ମୁଁ ଇମିଡ଼ିଏଟଲି ଏଠି ଯିଏ ଚାର୍ଜରେ ଥିଲେ ପ୍ରିନ୍ସିପାଲ୍, ଆମର ଭାଇସ୍ ପ୍ରିନ୍ସିପାଲ୍ ଯିଏ, ତାଙ୍କୁ କହିଲି। ସେମାନେ ଗୋଟେ ମୋର ଆବସେନ୍ସରେ ଗୋଟେ ମିଟିଂ ସାଙ୍ଗେ ସାଙ୍ଗେ ଡାକିଲେ, ଗୋଟେ ତଦନ୍ତ କରିବା ପାଇଁ, ଗୋଟେ ଇଣ୍ଟରନାଲ୍ ଗୋଟେ ଏନକ୍ୱାରି କରିକିରି ଯେଉଁ ପିଲାମାନଙ୍କୁ ସେ ଅଭିଯୋଗ କରିଥିଲା, ସେ ତିନିଟା ଯାକ ଅଭିଯୁକ୍ତ ପିଲାକୁ ଡକା ହେଲା। ଏଇ ଯେଉଁ ପିଲା ଯିଏ ଅଭିଯୋଗ କରିଛି ତାକୁ ବି ଡକା ହେଲା, ସେମାନଙ୍କ ସବୁଯାକ ଦେଖା ହେଲା। ଇତିମଧ୍ୟରେ ସନ୍ଧ୍ୟାବେଳେ ଗୋଟେ ଆମକୁ ମେଲ୍ ଆସିଲା UGC ତରଫରୁ ଯେ ଆପଣ ୟା ବିଷୟରେ ଗୋଟେ ଯାହା କ'ଣ ଆକ୍ସନ୍ ନେଇଛନ୍ତି କରିକିରି ଆମକୁ ଜଣେଇବେ। ତ ଆମର ତା ପରଦିନ, ତାମାନେ ଶନିବାର ଦିନ ଆମେ ଆଉଥରେ ମୁଁ ଫେରି ଆସିଥିଲି। ଗୋଟେ ଆଣ୍ଟି ରାଗିଂ କମିଟି ଆମର ଅଛି, ଆଉ ଆଣ୍ଟି ରାଗିଂ ସ୍କ୍ୱାଡ୍ ସେଇ ଦିନର, ଯେଉଁଦିନ ଗଣ୍ଡଗୋଳ ହେଇଥିଲା, ଗୁରୁବାର ଦିନର କଥା, ସବୁଯାକ ଆମେ ଗୋଟେ ଡାକି ମିଟିଂ କଲୁ, ତଦନ୍ତ କଲୁ। ଆଉ ଆମେ ଯେହେତୁ ଗୋଟେ ରୁଲ୍ରେ ଅଛି ଆମର UGCରେ, ଗୋଟେ ରାଗିଂର ଗୋଟେ ଆସିଲା ମାନେ, ଗୋଟେ ଆଲିଗେସନ୍ ଆସିଲା ମାନେ ଆମେ ଗୋଟେ FIR ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ ଥାନାରେ ଆମେ ସେ ପିଲାର କମ୍ପ୍ଲେନ୍ଟି ଆଉ ଦୁଇ ଧାଡ଼ିର FIR ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ। ଆମର ବି ୟୁନିଭର୍ସିଟି ବି, ଆମର ଇନଷ୍ଟିଟ୍ୟୁସନ୍ ଭିତରେ ବି ଆମେ ଗୋଟେ କମିଟି ଗଠନ କରିଛୁ, ଯିଏକି ତାଙ୍କୁ 3-4 ଦିନ ଟାଇମ୍ ଦିଆହେଇଛି, ସେମାନେ ବି ସବୁ ତଦନ୍ତ ବୁଝିକିରି କରିବେ। ତ ଆମର ଇନଷ୍ଟିଟ୍ୟୁସନ୍ ତରଫରୁ ଆମର କ'ଣ ପଦକ୍ଷେପ ନେବୁ ସେଟା ତ ଆହୁରି ଡିସାଇଡ଼୍ ହେଇନି, ତଦନ୍ତ କମିଟି ତାଙ୍କ ରିପୋର୍ଟ ଦେଲା ପରେ ହେବ। ଆଉ ଥାନାକୁ ତ ଆମେ ଇତଲା କରିଦେଇଛୁ, ସେମାନେ ତାଙ୍କର ପ୍ରୋସେସ୍ କରିବେ। ଆଉ କ'ଣ, ପିଲା ଏବେ 2 ବୟସ ହେଲାଣି। SP sir ବି ତାଙ୍କୁ ଆମେ ଡକେଇଛୁ ଏଠୁ, ସେ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରିଛନ୍ତି, ବହୁତ ବଢ଼ିଆରେ ପିଲାମାନଙ୍କୁ ବୁଝେଇ ଦେଇଛନ୍ତି ୟାର କ'ଣ ୟାର ନତିଜା ହେବ, ୟାର ପରିଣାମ କ'ଣ ହେବ, ତମେ ଟିକେ ଜାଣି ରଖିଥାଅ, ଛୋଟ ପିଲା ତମେ ଜାଣୁନ, ଜୋସ୍ରେ ଯାହା କରିଦେଉଛ। ସବୁ ଜିନିଷ ସେ କ୍ଲିଅରଲି ବୁଝେଇଛନ୍ତି। ଆମର ଏଇଠି ନିୟମ, ଆମର NMC ଆଉ UGCର କ୍ଲିୟର କଟ୍ ଗାଇଡ଼ଲାଇନ୍ ନିୟମ ଅଛି, ଯାହା ଅନୁସାରେ ଆମେ ଗୋଟେ ସ୍କ୍ୱାଡ୍ କରିଦେଇଛୁ, ତାଙ୍କର ନମ୍ବର ସବୁ ସମୟ ଡିସପ୍ଲେ ଅଛି। ଯାହାର ଅସୁବିଧା ହେଲେ ସେଠିକି, ଏସ୍ପେଶାଲି ରାଗିଂ ମ୍ୟାଟରରେ ସେଠି ଫୋନ୍ କରିବେ। ଆଉ ଆମର ସବୁଆଡ଼େ ବ୍ୟାନର ଫ୍ଲେକ୍ସ ଆପଣ ବି ବୁଲିକି ଦେଖିପାରିବେ, ମରା ହେଇଛି ଯେ this is a no ragging zone। ଆମର entire institution campus is a no ragging zone। ପିଲାମାନଙ୍କୁ ବି on day to day basis ତାଙ୍କର ଫ୍ୟାକଲ୍ଟି ଟିଚର ମାନେ ସବୁ ସମୟ ତାଙ୍କୁ ଗୋଟେ ମରାଲ ଭ୍ୟାଲ୍ୟୁ ବିଷୟରେ ପାଠ ଛଡ଼ା ଏଇଟା ବି ପଢ଼ାନ୍ତି। ସୋ ତା ସତ୍ତ୍ୱେ ମୁଁ ବହୁତ ଦୁଃଖିତ ଯେ ଇନଷ୍ଟିଟ୍ୟୁସନରେ ଏଇ ପ୍ରକାରର ଗୋଟେ ଘଟଣା ଘଟିଲା। ସେ ପିଲାମାନେ ଯେଉଁମାନେ କରିଛନ୍ତି ସେମାନେ ବି ଏମିତି ଗୋଟେ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଗୋଟେ ପିଲା କିଛି ହାର୍ମ ହେଇନି, ସେଇଟା ଗୋଟେ ମେଣ୍ଟାଲି ଫିଜିକାଲି ତ ନିଶ୍ଚୟ ଫିଜିକାଲି କିଛି ହାର୍ମ ବିଶେଷ ହେଇନି, କିନ୍ତୁ ସାଇକୋଲୋଜିକାଲି ସେ ପିଲା ନିଶ୍ଚୟ ଗୋଟେ ଡରି ଯାଇଛି।
ସେ ହେଲେ ଏଠି ରହିଛି ନା ନାହିଁ?
ସୋ ସିଏ ଏବେ ଛୁଟି ଦରଖାସ୍ତ, ମାଆଙ୍କ ଦେହ ଖରାପ କହିକିରି, ସେ ରାଜସ୍ଥାନର ପିଲାଟି, ସେ ଯାଇଛି ତା ଘରକୁ ବ୍ୟାକ୍। ଆଉ ସେଇ ପିଲାର ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଏବେ ଚେଷ୍ଟା ଚଲେଇଛୁ। ତାର ମେଣ୍ଟର କଥା ହେବ, ତାକୁ ଗୋଟେ ସପୋର୍ଟ କରିକିରି ଯେ ତୁ ଏଇଠି ଫେରିକି ଆସିଲେ ତୋର ଏନଭାଇରନମେଣ୍ଟ ଆମେ ଗୋଟେ ସୁରକ୍ଷିତ ଏନଭାଇରନମେଣ୍ଟ ଦେବୁ ବୋଲି ସେଇଟା ତାକୁ ଆଶ୍ୱାସନ ଆମେ ଏବେ ଦେଉଛୁ। ସେ ଫେରିକି ଆସିଲେ ବି ଆମେ ସେ ଜିନିଷଟା ଜଗିବୁ। ଆଉ ଯେଉଁ ପିଲାମାନଙ୍କର ଯେଉଁ ଅଭିଯୋଗ ଯାହା ତିନି ଜଣଙ୍କର ଏଗେନଷ୍ଟରେ ହେଇଛି, ସେଟା ତ ଆମର ଗୋଟେ ତଦନ୍ତ କମିଟି ଏବେ ରିପୋର୍ଟଟା ଦେବ। ପିଲାକୁ ଆଜ୍ଞା ସେ ରୁମ୍କୁ ଡାକିଛନ୍ତି, ସେଟା ସେ ଆକ୍ସେପ୍ଟ କରିଛନ୍ତି। ଦାଢ଼ିଟାକୁ କାଟିବାକୁ କହିଛନ୍ତି ବୋଲି ଆକ୍ସେପ୍ଟ କରିଛନ୍ତି। କିନ୍ତୁ ସେ ଯେଉଁ ଆଲିଗେସନରେ ଆହୁରି ଡିଟେଲ ଗୁଡ଼ା ଲେଖିଛି, ସେଗୁଡ଼ା ସେମାନେ କହୁଛନ୍ତି ନାଇଁ, ଯେମିତିକି ତଳେ ବସେଇକିରି ଆବ୍ୟୁଜ୍, ସେଗୁଡ଼ା ସବୁ ଆମେ କରିନୁ। ସୋ ଏଇଟା ତ ଗୋଟେ ବନ୍ଦ ରୁମ୍ ଭିତରେ ହେଇଛି ନା, ସୋ ଏଟାର କେତେ ସତ କେତେ ମିଛ ସର୍କମଷ୍ଟାନ୍ସିଆଲରେ ଆମେ ଜାଣିପାରିବୁ, I witness ତ ଆମେ ପାଇବୁନି ନା। ସୋ ସେ ସର୍କମଷ୍ଟାନ୍ସିଆଲ ସାଇଡ଼ର ରୁମ୍ର ପିଲା, ଆମର ସିକ୍ୟୁରିଟି, ଏଗୁଡ଼ା ସବୁ ଗୋଟେ ତଦନ୍ତ ଚାଲିବ। ସୋ ଆମର ଗୋଟେ ଆଣ୍ଟି ରାଗିଂ କମିଟି ପୁଣି ବସିବ ଏ ତଦନ୍ତ ରିପୋର୍ଟ ଆସିଲା ପରେ, ଟୁ ଡିସାଇଡ୍ that ଆମେ କ'ଣ ପ୍ୟୁନିଟିଭ୍ ମେଜର ସେ ପିଲାମାନଙ୍କୁ ଦେବୁ ଆଉ କେମିତି ସେମାନଙ୍କୁ ଦେବୁ, ଯେମିତିକି ସେମାନେ ବି ତାଙ୍କର ଭୁଲ ପ୍ରତି ସେମାନେ ବି ଗୋଟେ ଜାଣିବେ ଯେ ଭୁଲ କରିଛନ୍ତି ବୋଲି, ଆଉ ଅନ୍ୟ ପିଲାମାନେ ବି ସଚେତନ ହେଇଯିବେ ଯେ ଏଇଟା କରିବା ଉଚିତ ନୁହଁ ବୋଲି।